କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନା ପ୍ରସ୍ତାବ ପାରିତ ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ଓବିସି କମିଶନ ନିଯୁକ୍ତି କରିବାକୁ ଦାବି କରିଛି ବିଜେପି। ଏଥିସହିତ ପଛୁଆ ବର୍ଗ ପାଇଁ ଥିବା 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଆଗାମୀ ବିଧାନସଭା ସତ୍ର ପୂର୍ବରୁ ରାଜ୍ୟ ସରକାର ଓବିସି କମିଶନରର ନିଯୁକ୍ତି ରାଜ୍ୟରେ ଶେଷ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଓବିସି ଲୋକମାନଙ୍କୁ 27% ଯେଉଁ ଦାବି ଥିଲା, 27% ସଂରକ୍ଷଣର ସୁବିଧା ଦେବା ପାଇଁ, ସେ ସଂରକ୍ଷଣର ସୁବିଧା ଦେବା ପାଇଁ ରାଜ୍ୟ ସରକାର ପୁରାପୁରି ଭାବରେ ଘୋଷଣା କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ରାଜ୍ୟ ସରକାର ଏକଥା ନ କରିବେ, ତେବେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ସ୍ୱର ଉତ୍ତୋଳନ କରିବ ଏବଂ ବ୍ୟାପକ ଜନ ଆନ୍ଦୋଳନ ପୁରା ପ୍ରଦେଶରେ ବି କରିବ।
ଆଗରୁ ଅଲରେଡ଼ି ମାନ୍ୟବର କୋର୍ଟ ଯେତେବେଳେ ଆମେ ରିଜର୍ଭେସନକୁ ଇମ୍ପ୍ଲିମେଣ୍ଟ କରିବାକୁ ଗଲୁ, ମନା କରିଦେଲେ କି ନାହିଁ, 50%ରୁ ଉର୍ଦ୍ଧ୍ୱ ଆପଣ ଯାଇପାରିବେ ନାହିଁ, ଯେଉଁ ବାରଟା ରଖିଛନ୍ତି ରିଜର୍ଭେସନର। ଆମକୁ ଯଦି କେନ୍ଦ୍ର ସରକାର ସେ ଯେଉଁ ଡେଟାଟିକୁ ଦେବେ, 2011ର ସର୍ଭେକୁ ଡେଟାକୁ ହଉ ଏବଂ ଆଗାମୀ ଦିନମାନଙ୍କରେ 2021 ଯେଉଁ ସେନ୍ସସ୍ ଡେଟା ଆସିବ ସେଇଥିରେ ମଧ୍ୟ ସ୍ଥାନ ରଖିବେ କାଷ୍ଟ ରିଲେଟେଡ୍ ରିଜର୍ଭେସନ ପାଇଁ, ତାହେଲେ ନିଶ୍ଚୟ ରାଜ୍ୟ ସରକାର ତାକୁ ଦେଇପାରିବେ। ତା ଉପରେ ବାକ୍ ବିତଣ୍ଡା ନ କରିକିରି ରାଜ୍ୟ ସରକାରଙ୍କର ଚିନ୍ତାଧାରାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।
ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଇକୋନୋମିକ୍ କଣ୍ଡିସନ୍ ଯେଉଁ ପରିସ୍ଥିତି ହେଲାଣି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଚାଷୀଙ୍କ ଧାନ ବିକ୍ରି ହେଉନାହିଁ, ସେସବୁ କିଛି ସେ ବିଷୟରେ ଆଲୋଚନା ନାହିଁ କି କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ। ଖାଲି ଏଇ ଭିତରେ ବର୍ତ୍ତମାନ ଦେଶର ଯେଉଁ ସ୍ଥିତି, ତାକୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ ଗୋଟେ ସବୁ କାର୍ଯ୍ୟକ୍ରମ।